ସଂସଦର ବଜେଟ୍ ଅଧିବେଶନରେ ବିଜେଡି ଉଠାଇବ ମଣ୍ଡି ଏବଂ କଟନୀ ଛଟନୀ ପ୍ରସଙ୍ଗ। ଆଜି ସର୍ବଦଳୀୟ ବୈଠକ ପରେ ଏହି ସୂଚନା ଦେଇଛନ୍ତି ସାଂସଦ ସସ୍ମିତ ପାତ୍ର। ଏଥର ଦୁଇଟି ପ୍ରମୁଖ ପ୍ରସଙ୍ଗ ଉଠାଇବ ବିଜେଡି, ଗୋଟିଏ ଚାଷୀ ଏବଂ ଅନ୍ୟଟି ଆଇନ ଶୃଙ୍ଖଳା ପ୍ରସଙ୍ଗ। ବିଜେଡି କହିଛି, ରାଜ୍ୟରେ ଚାଷୀ ହଇରାଣ ହେଉଛନ୍ତି, ଧାନ ସଂଗ୍ରହ ଠିକ୍ରେ ଚାଲୁନି କି ମଣ୍ଡି ଠିକ୍ରେ ଖୋଲୁନି, ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। ଅନେକ ସ୍ଥାନରେ କ୍ୱିଣ୍ଟାଲ ପିଛା 8ରୁ 10 କେଜି କଟନୀ ଛଟନୀ ହେଉଥିବା ବିଜେଡି କହିଛି। ଏହା ସହିତ ପ୍ରସଙ୍ଗ ସହିତ ଯୋଗାଯୋଗ ଏବଂ ବେକାରୀ ସମସ୍ୟା ପ୍ରସଙ୍ଗ ଉଠାଇବ ଦଳ।
As directed by our Honorable Party President, Sri Naveen Patnaik ji, the Biju Janata Dal in the parliamentary all-party meeting today placed two major issues that we would be taking up during this upcoming budget session. The first relates to farmers and their welfare, and the second relates to law and order situation. Today, farmers of Odisha are under distress in the state of Odisha. Paddy procurement is a major crisis. Mandis in the state of Odisha are not opening. The farmers are unable to sell their produce. Katni chhatni up to 8 to 10 kgs per quintal is happening in the state of Odisha. Connectivity କ୍ଷେତ୍ରରେ ଓଡ଼ିଶାରେ ହାଇୱେ କୁହନ୍ତୁ, ରେଲୱେଜ କୁହନ୍ତୁ, ଡିଜିଟାଲ ମୋବାଇଲ କନେକ୍ଟିଭିଟି କୁହନ୍ତୁ, ବ୍ୟାଙ୍କିଂ କୁହନ୍ତୁ, ୟାର କୌଣସି ସୁଧାର ଆଜି ପର୍ଯ୍ୟନ୍ତ ହେଲା ନାହିଁ ଏବଂ ବେକାରୀ ସମସ୍ୟା ବଢ଼ି ବଢ଼ି ଚାଲିଛି। ଯୁବକମାନେ ହତାଶ ଅଛନ୍ତି ଓଡ଼ିଶାରେ। ଏସବୁ ପ୍ରସଙ୍ଗକୁ ନେଇକରି ବିଜୁ ଜନତା ଦଳ ଏହି ଅଧିବେଶନରେ ତାର ମତ ରଖିବ। ଧନ୍ୟବାଦ।